ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯେଉଁଥିପାଇଁକା ତାଙ୍କର ଲୋନ୍ ଫୋନ୍ କ'ଣ ଅଧିକ କରିଦେଇଛନ୍ତି। ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି। ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡ଼ି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଯେଉଁଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ 2 ଜଣ ରହିଥିଲେ। ଆମେ ବେଶୀ ଡିଷ୍ଟର୍ବାନ୍ସ ବି, କଲ୍ ଫଲ୍ ବି କରୁନଥିଲୁ। ତ ତାପରେ ଆଜି ତ ଏଇ କଥା। ଆଉ ତାପରେ ସେ ଯେଉଁ ଡିଭୋର୍ସ ଫାଇଲ୍ ମୋ ଦିଦି ଦେଖିବାକୁ ପାଇଲା, ତାପରେ 2-3 ଜଣ ଝିଅଙ୍କ ସହିତ ଏମିତି କଥା ହେଉଛି ରାତି 2ଟା 3ଟା ପର୍ଯ୍ୟନ୍ତ। ଏମିତି ସବୁ ଦେଖିକି ସିଏ ଆଉ ସହିପାରିଲାନି। ତାପରେ ତା ଭାଇକୁ ଆଣିବାକୁ ଯାଇଥିଲା ସିଏ, ତା ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ 2 ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି। ଆଉ ଏବେ ମାର୍ଚ୍ଚ 1ରେ ତାର ବାହାଘର ହେଇଥିଲା। ବାହାଘର ପୂର୍ବରୁ ସେ ଜଣଙ୍କୁ ବାହା ହେଇଥିଲା, ବାହା ହେଇକି ଡିଭୋର୍ସ ଦେଇଥିଲା, ଯେଉଁଟା ଆମେ ଜାଣିନୁ। ସିଏ ଏୟାରଫୋର୍ସରେ ଅଛନ୍ତି। ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯେଉଁଥିପାଇଁକା ତାଙ୍କର ଲୋନ୍ ଫୋନ୍ କ'ଣ ଅଧିକ କରିଦେଇଛନ୍ତି। ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି। ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡ଼ି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଯେଉଁଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ 2 ଜଣ ରହିଥିଲେ। ଆମେ ବେଶୀ ଡିଷ୍ଟର୍ବାନ୍ସ ବି, କଲ୍ ଫଲ୍ ବି କରୁନଥିଲୁ। ତ ତାପରେ ଆଜି ତ ଏଇ କଥା। ଆଉ ତାପରେ ସେ ଯେଉଁ ଡିଭୋର୍ସ ଫାଇଲ୍ ମୋ ଦିଦି ଦେଖିବାକୁ ପାଇଲା, ତାପରେ 2-3 ଜଣ ଝିଅଙ୍କ ସହିତ ଏମିତି କଥା ହେଉଛି ରାତି 2ଟା 3ଟା ପର୍ଯ୍ୟନ୍ତ। ଏମିତି ସବୁ ଦେଖିକି ସିଏ ଆଉ ସହିପାରିଲାନି। ତାପରେ ତା ଭାଇକୁ ଆଣିବାକୁ ଯାଇଥିଲା ସିଏ, ତା ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ 2 ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି। ଆଉ।